ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ଆମର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କର ଗାଁ କେରେଙ୍ଗେଲା ବାହାଲରେ ଅନୁଷ୍ଠିତ ହୋଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଆସନ୍ତୁ ଏ ସମ୍ପର୍କରେ ତାଙ୍କ ପ୍ରଶାସକଙ୍କ ଠାରୁ କିଛି ବୁଝିବା। ଆଜ୍ଞା, ଆମର ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ବିଶ୍ୱପ୍ରସାଦ ବାଜପେୟୀ। ମୁଁ ହେଉଛି ବିଜୁ ଜନତା ଦଳର କର୍ମୀ।
ଆଜି ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ଯେନ୍ ଅନୁଷ୍ଠିତ ହେଉଛି କେରେଙ୍ଗେଲା ବାହାଲଠାରେ, ଏଟାର ବାବଦରେ ଦୁଇ ପଦ କହୁନ୍।
ନୂଆଖାଇ ଭେଟଘାଟଟା ବିଗତ 20 ବର୍ଷରୁ ମାନେ ନୂଆଖାଇ ପରେ ଆମେ କରି ଆସୁଛୁ। ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଉଛି। ଏଟାର ଉଦ୍ଦେଶ୍ୟ ହେଲା ଯେ ଆମର ସୁ ଲୋକ ସମ୍ପର୍କ ସ୍ଥାପନ କରବାର। ଆଜି ମାନେ ପୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତେ ଗୋଟେ ଜାଗାରେ ଆମେ ଭେଟ ପଡ଼ୁଛୁ, ନେତା ସାଙ୍ଗେ ଭେଟ ପଡ଼ୁଛନ୍ ଏବଂ ଗୋଟେ ଜାଗାରେ ଖାଇକରି ଆମେ ଯେ ଯାହାର ଘରକେ ଯାଉଛୁ।
ଆଚ୍ଛା, ନୂଆଖାଇ ପର୍ବଟାକେ ଚାଷୀର ପର୍ବ ବୋଲି କୁହାଯାଏସି। ତ ସମସ୍ତଙ୍କର ସାଙ୍ଗେ ମିଳିମିଶି କରି ଆଜି ଗୋଟେ ଠାନେ ଖାଇକରି ଆପଣଙ୍କୁ କେନ୍ତା ଅନୁଭବ ଲାଗୁଛି?
ବହୁତ ଭଲ, ବହୁତ ମାନେ ଖୁସି ଲାଗୁଛେ ଏଇଟା, ଯେହେତୁ ସମସ୍ତେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଉଛୁ, ଭେଟ ପଡ଼ୁଛୁ। ଏଇଟା ହେଉଛି ବରଷକ ଥରେ ଗୋଟେ ସମୟ ମିଲ୍ସି ନୂଆଖାଇ ଟାଇମ୍ରେ ଏକା। ଆଉ ଏଇଟା ବହୁତ ମାନେ ଖୁସି ଏବଂ ଏଇଟା ଆଗାମୀ ଦିନରେ ବି ଏଇଟା ଜାରି ରହିବ ଏ କାର୍ଯ୍ୟକ୍ରମଟା।
ଧନ୍ୟବାଦ। ଆମର ପାଖେ ଅଛନ୍ ପାଇକମାଳ ବ୍ଲକର ବ୍ଲକ ଚେୟାରମ୍ୟାନ୍ ମହୋଦୟ। ଆସୁନ୍ ତାଙ୍କଠାରୁ ନୂଆଖାଇ ବାବଦରେ କିଛି ଶୁଣମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ହେଉଛି ଅଲତାଫ ମହମ୍ମଦ, ପାଇକମାଳ ବ୍ଲକ ଚେୟାରମ୍ୟାନ୍। ମୋର୍ ଘରଟା ହେଉଛି ଡୁଙ୍ଗରିପାଲି, ପୋଷ୍ଟ ମିଠାପାଲି, ଡିଷ୍ଟ୍ରିକ୍ଟ ବରଗଡ଼।
ଆମର ନୂଆଖାଇଟା କେନ୍ ପ୍ରକାର ପାଳନ କରାଯାଏସି ଏବଂ ଏହାର କେତେ ମାତ୍ରାରେ ଆଦୃତ ହେଇଛି ପଶ୍ଚିମ ଓଡ଼ିଶାରେ, ସେ ବାବଦରେ ଦୁଇ ପଦ କହ।
ଆମର ଏଇଟା ତ ନୂଆଖାଇ ଭେଟଘାଟଟା ମାନେ ନୂଆଖାଇ ସାରିଲା ପରେ ନୂଆ ଧାନ ଯେତେବେଳେ ବାହାରିଲା ପରେ ଲୋକମାନେ ଭାବସନ୍ ଧାନ ବି କେନ ପାଇମୁ। ଏକ୍ଚୁଆଲି ଆମର ଗୋଟେ ପର୍ବ ନୂଆଖାଇ ପର୍ବ, ନୂଆ ଧାନ ବି ମିଲ୍ସି ଆମକୁ। ଆଉ ନୂଆଖାଇ ସାରିଲେ ଆମର ଯେନ୍ ପୂର୍ବତନ ମନ୍ତ୍ରୀ ଅଛନ୍, ସେ ସବୁ ବର୍ଷ ଆଜି ନୂଆଖାଇ ଭେଟଘାଟ କରସନ୍। ଆଉ ସବୁ କର୍ମୀ, ବିଜୁ ଜନତା ଦଳର କର୍ମୀ ମିନିମମ୍ 25ରୁ 30 ହଜାର ଆଜି କର୍ମୀ ସବୁ ସଂଗଠନ ହେଇକରି ଆଜି ଆମେ ଗୋଟେ ପ୍ରସ୍ତୁତିରୁ ନିଆଯାଇସି।
ଆଚ୍ଛା, ପଞ୍ଚ ପର୍ବର ମହାପର୍ବ ନୂଆଖାଇ ଚାଷୀମାନଙ୍କୁ ନେଇକରି ଆଧାରିତ, ଚାଷୀର ପର୍ବ ବୋଲି କୁହାସୁ। ତ ବର୍ତ୍ତମାନ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶାରେ ବର୍ଷା ଅତି ନିମ୍ନମାନର ହେଉଛି। ତ ଇ ବର୍ଷର ନୂଆଖାଇଟା ଚାଷୀମାନଙ୍କୁ କେତେ ମାତ୍ରାରେ ଆନନ୍ଦିତ କରିଥିବା ବା କେତେ ମାତ୍ରାରେ ଦୁଃଖ ଦେଇଥିବା, ସେ ବିଷୟରେ ପଦେ କହ।
ଚାଷୀମାନେ ମାନେ ଏଇ ବର୍ଷ ନୂଆଖାଇ ସାରିଲା ପରେ ତାଙ୍କର ବି ଆଶ ରହେସି। ଏକ୍ଚୁଆଲି ବର୍ଷା ନି ହେବାରୁ ଧାନ ବହୁତ ଆମର ଏ ଏରିଆରେ ବହୁତ ମରୁଡ଼ି ବି ହେଇଯାଉଛି। ସେଥିର୍ଲାଗି ଚାଷୀମାନେ ବହୁତ ଅଶାନ୍ତି ବି ହେଇକରି ବି ସେ ନୂଆଟାକେ ଖଉଛନ୍ ବି। ଆଉ ଏତ୍କି କହିକରି ମୋର ବ୍ୟକ୍ତ ଶେଷ କରୁଛି।